କୁଶଙ୍ଗ ଗାଁରେ କୁଶଙ୍ଗାଇ ଦେବୀ ନାମରେ କୁଶଙ୍ଗ ହେଲେ ଆଶୀର୍ବାଦରେ ଭରି ରହିଛି ଏଇ ମାଟି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକରେ ରହିଛି ମା କୁଶଙ୍ଗାଇଙ୍କ ପବିତ୍ର ପୀଠ। ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାଧନା ଭୂମି। ଭକ୍ତଙ୍କ ବିଶ୍ୱାସ, ମାଙ୍କ ଦର୍ଶନ କଲେ କେବେ ଖାଲି ହାତରେ ଫେରିବାକୁ ପଡ଼େନି। ଏ ହେଉଛି ବଲାଙ୍ଗୀରର କୁଶଙ୍ଗ ଗାଁ, ଆଉ ଏ ହେଉଛନ୍ତି ମା କୁଶଙ୍ଗାଇ। ଶକ୍ତି ଉପାସନା ପାଇଁ ବିଖ୍ୟାତ ବଲାଙ୍ଗୀର ମାଟି। ପୂର୍ବତନ ପାଟଣା ରାଜ୍ୟର ଏହି ଅଞ୍ଚଳ, ଯେଉଁଠି ଆଜି ବି ଜୀବନ୍ତ ରହିଛି ଦେବୀ ଉପାସନାର ପରମ୍ପରା। କୁଶଙ୍ଗ ଗାଁର ଆରାଧ୍ୟ ଦେବୀ ମା କୁଶଙ୍ଗାଇ, ଦଶଭୁଜା ଉଗ୍ରତାରା, ଭକ୍ତଙ୍କ ଅତୁଟ ବିଶ୍ୱାସର ଠାକୁରାଣୀ। କୁହାଯାଏ ହଜାର ବର୍ଷ ଧରି ଏଠି ବିରାଜମାନ ମା। ଗାଁର ପୋଖରୀ ଓ ମନ୍ଦିର ଗୋଟିଏ ରାତିରେ ସୃଷ୍ଟି ହୋଇଥିବା ନେଇ ରହିଛି ଲୋକକଥା। ମାଙ୍କ ମହିମା ଶୁଣି ଦୂରଦୂରାନ୍ତରୁ ଧାଇଁ ଆସନ୍ତି ଭକ୍ତ।
ଭାରତବର୍ଷର ପ୍ରାଚୀନ ଗ୍ରାମୀଣ ବ୍ୟବସ୍ଥାରେ ଗାଁ ତିଆରି ହେଉଥିଲା ଆଗ, ଏବଂ ଗାଁର ଯିଏ ଦେବୀ ଥିଲେ ତାଙ୍କର ନାଁ ଅନୁସାରେ ପ୍ରାୟ ଭାରତବର୍ଷରେ ବହୁତ ଗୁଡ଼ାଏ ଗାଁ ଅଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଶକ୍ତିପୀଠ ଅଞ୍ଚଳରେ ଦେବାଦେବୀଙ୍କର ପୂଜା ପାଇଁ ଏବଂ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଲୋକଙ୍କର ସମାଗମ ହୁଏ ଏବଂ ସେଠି ଧୀରେ ଧୀରେ ବସତି ଯେତେବେଳେ ବଢ଼େ, ସେ ଦେବୀଙ୍କ ନାଁ ଅନୁସାରେ ହିଁ ସେ ଅଞ୍ଚଳର ବସତିର ନାମକରଣ ହୁଏ। କୁସଙ୍ଗର ଦେବୀ କୁଶଙ୍ଗାଇଙ୍କ କହିବା ଅବସ୍ଥା ଅପେକ୍ଷା ଆମେ କହିବା କୁଶଙ୍ଗାଇରୁ କୁସଙ୍ଗ, ଏକଥାଟି ଗ୍ରହଣ କରିବା ପାଇଁ ପଡ଼ିବ। ଲୋକଙ୍କର ବିଶ୍ୱାସ ଆସ୍ଥା ତ ନିଶ୍ଚିତ ଭାବରେ ରହିଛି, କାରଣ କୁଶଙ୍ଗାଇଙ୍କର ସହିତ ସେ ଅଞ୍ଚଳରେ ବହୁତ ଗୁଡ଼ାଏ କିମ୍ବଦନ୍ତୀ, ବହୁତ ଗୁଡ଼ାଏ କଥା ଏବଂ କାହାଣୀ ରହିଛି, ଯେଉଁଥିରୁ କୁଶଙ୍ଗାଇଙ୍କର ବିଶ୍ୱାସ ଆସ୍ଥା କଥା ଆମେ ପ୍ରମାଣିତ କରିବା। ଏବଂ ଏଇଟା ବି କୁହାଯାଏ ଯେ ସେ ଅଞ୍ଚଳରେ ଦେବୀଙ୍କର ରକ୍ତମୁଖା ଥିଲେ କୁଶଙ୍ଗାଇ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୂଜାରୀମାନଙ୍କର କହିବା ଅନୁସାରେ ତାଙ୍କୁ ଦେବୀଙ୍କୁ ପ୍ରସନ୍ନ କରି ତାଙ୍କୁ ଶାକମ୍ବରୀ ଭାବରେ ଏବେ ପୂଜା କରାଯାଉଛି।
ଦେଖିବେ କିମ୍ବଦନ୍ତୀଙ୍କୁ ପାଖରେ ଗୋଟେ ଗାଁ ଅଛି କୁସମେଲ, ସେଠି ଗୋଟେ କାହାଣୀ ଅଛି ଯେ କୁସମେଲରୁ କେମିତି ଦେବୀ ଯାଇକରି କୁଶଙ୍ଗାଇ କୁସଙ୍ଗରେ ଗଲେ ଏବଂ କୁସଙ୍ଗରେ ରହିଲେ। କିନ୍ତୁ ତାର ଆଉ ଗୋଟେ କାହାଣୀ ଅଛି ଯେ ଆପଣ ଦେଖିଥିବେ କୁଶଙ୍ଗାଇ ଗୋଟେ ତା କୁସଙ୍ଗ ପାଖରେ ଗୋଟେ ଛୋଟ ତଟନୀ, ଯାହାକୁ ନାଳା କିମ୍ବା ନଦୀ ବୋଲିକିରି କୁହାଯାଉଥିଲା ସେତେବେଳେ, ସେଟା ହେଉଛି କୁଶଙ୍ଗାଇ ଜୋର। ସେ କୁଶଙ୍ଗାଇ ଜୋରଟା ଇତିହାସର କୁଶାବତୀ ନଗରୀ ସହିତ ତାର ବିଭିନ୍ନ ଲୋକ ତାକୁ ଯୋଡ଼ିତ କରିଥାନ୍ତି। ତ କୁଶାବତୀ ନଦୀ ତୀରରେ କୁଶାବତୀ ନଗର କଥା ପରିକଳ୍ପନା କରାଯାଇଛି। ସେଟା ହିଁ ହେଉଛି କୁସଙ୍ଗ ଏବଂ ସେ ଦେବୀ ହେଉଛନ୍ତି କୁଶାବତୀ ନଗର, ଯାହାଟା ହେଇଛି କୁସଙ୍ଗାଇରୁ ହିଁ କୁଶାବତୀ ବା କୁସଙ୍ଗର ନାମକରଣ ହେଇଛି ବୋଲିକିରି ଐତିହାସିକ ମାନେ ମତ ଦେଇଛନ୍ତି।
ମା କୁଶଙ୍ଗାଇଙ୍କୁ ନେଇ ରହିଛି ଅନେକ ରହସ୍ୟମୟ କାହାଣୀ। ଲୋକକଥା କହେ ମାଙ୍କ ଜନ୍ମ ହୋଇଥିଲା କୁସମେଲ ଗାଁରେ। ଗୋଟିଏ ନିସନ୍ତାନ ଦମ୍ପତି ଏକ ବିଲ ମଧ୍ୟରୁ ଶିଶୁ ରୂପେ ମାଙ୍କୁ ପାଇଥିଲେ। ସେହି ଦମ୍ପତି ତାଙ୍କର ଲାଳନ ପାଳନ କରିଥିଲେ। ସମୟ ବିତିଲା, ବିବାହ ବୟସ ଆସିଲା, ହେଲେ ପ୍ରତିଥର ଘଟିଲା ଅଘଟଣ। ଶେଷରେ ଗାଧୋଇବାକୁ ଯାଉଛି କହି ମା କୁଶଙ୍ଗ ଗାଁକୁ ଆସିଥିଲେ, ଆଉ ଏଠାରେ ପାଷାଣ ରୂପ ଧାରଣ କରିଥିଲେ। ଏମିତି ବିଶ୍ୱାସ କରନ୍ତି ସ୍ଥାନୀୟ ଲୋକେ। ଆଜି ବି ଏହି ପୀଠରେ ଖଣ୍ଡା ପୂଜାର ପରମ୍ପରା ଜାରି ରହିଛି। ଇତିହାସ, ଆସ୍ଥା ଓ ଅଲୌକିକ ବିଶ୍ୱାସ ସବୁକିଛିର ସଙ୍ଗମ ହେଉଛି ମା କୁଶଙ୍ଗାଇଙ୍କ ପୀଠ।
ଯେଉଁଟା ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବ୍ଲକର କୁସଙ୍ଗରେ ମା କୁସଙ୍ଗାଇ ରୂପରେ ମା ଉଗ୍ରତାରା ପ୍ରାଚୀନ କାଳରୁ ପୂଜା ପାଉଛନ୍ତି। କେତେ କାଳରୁ ପୂଜା ପାଉଛନ୍ତି ସଠିକ କେହି କହିପାରୁନାହାନ୍ତି, କିନ୍ତୁ ପୁରାତନ ଲୋକଙ୍କୁ ପଚାରିଲେ ଜଣାପଡ଼େ ଯେ ହଜାର ହଜାର ବର୍ଷ ତଳରୁ ମା ଏଠି ଯୋଉ ଉଗ୍ରତାରା ପୂଜା ପାଉଛନ୍ତି କୁସଙ୍ଗାଇ ରୂପରେ। ଆଉ ଉଗ୍ରତାରା କୁସଙ୍ଗାଇ ସମସ୍ତ ଭକ୍ତଙ୍କର ଅଭୀଷ୍ଟ ସେ ସିଦ୍ଧି କରନ୍ତି। ଡାକିଲା ମାତ୍ରେ ଓ କଲା ମା ହେଉଛନ୍ତି ମା କୁସଙ୍ଗାଇ। ମାଙ୍କ ପାଖକୁ ଯିଏ ଆସିଛି ମୋର ଜାଣତରେ କିଏ କେବେ ଖାଲି ହାତରେ ଫେରି ନାହିଁ।
ମାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଯେତେବେଳେ ଯାହା ବି ମାଗିଛି ତାମାନେ ମା ମୋର ପୂରଣ କରିଛନ୍। ଯେନ୍ତା ମାଙ୍କୁ ମା ଡାକିଲେ ଓ କରସନ୍, ଆମର କୁସୁଙ୍ଗେଇ ମା ବି ମା ଡାକିଲେ ଓ କରସନ୍। ଆଉ ବହୁତ ବହୁତ ଭଲ ଆମ ମା, ବହୁତ ପ୍ରତ୍ୟକ୍ଷ ଦେବୀ ତାମାନେ। ହଁ, ଏଇଟା ତ ଆମେ ଶୁଣିଛୁ ଆଜ୍ଞା, ଏଇଟା ବିଶ୍ୱକର୍ମା ଗଢ଼ିଥିଲେ ପରେ ଗୋଟେ ଦିନରେ ବନ୍ଧ ଆଉ ମନ୍ଦିର ହେଇଛି।
ବାପ ବାବା କକାମାନଙ୍କର ହିସାବେ ମାଙ୍କର ଜନ୍ମସ୍ଥାନଟା ହେଉଛି କୁଶମେଲ। ତାଙ୍କର କେତେ ଯୁଗରୁ ଥିଲେ ସେମାନେ କିଏ ଜାନେ। ଯେତେବେଳେ ମା ଉଭା ହେଲେ ଇନକେ ଆସିଲେ, ଇନ ତାଙ୍କର ଇନ ବୁଢ଼ା ରଜା ପୂଜା ପାଉଥିଲେ। ବୁଢ଼ା ରଜା ବୋଇଲେ ମୁଁ ମାଇଝି ଟୁକେଲଟେ ଇନ କେନ୍ତା ପୂଜା ପାଇମି ଭଟେ, ତମେ ଭଟାକେ ଆସ, ଇନ ରହ, ମୁଇଁ ପୂଜା ପାଇମି ଭିତରେ ବୋଲି। ସେ ରହିଲେ ଭିତରେ ଟିକେ ଆସିଲେ ଯେନ୍ତା ପାଷାଣ ହେଇକି ରହିଗଲେ। ସେଦିନ ପୂଜା ପାଉଛନ୍ ଏଠାନେ।
ଶକ୍ତି, ସାଧନା ଏବଂ ଆସ୍ଥାର ଅଦ୍ଭୁତ ସଙ୍ଗମ ମା କୁଶଙ୍ଗାଇଙ୍କ ଏହି ପୀଠ କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ହଜାର ହଜାର ଭକ୍ତଙ୍କ ବିଶ୍ୱାସର କେନ୍ଦ୍ରବିନ୍ଦୁ, ଯେଉଁଠି ଆଜି ବି ଜୀବନ୍ତ ରହିଛି ପ୍ରାଚୀନ ପରମ୍ପରା ଏବଂ ମାଙ୍କ ଅଲୌକିକ ମହିମା। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।